ନମସ୍କାର। କୋରାପୁଟ ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ସମ୍ମିଳନୀ ଗୃହରେ 71ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି. ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷର ପ୍ରସଙ୍ଗ ମନୁଷ୍ୟ ବନ୍ୟଜନ୍ତୁ ସହାବସ୍ଥାନ ଉପରେ ଆଲୋଚନା କରିଥିଲେ। ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଉତ୍ତମ କାର୍ଯ୍ୟ କରିଥିବା କୋରାପୁଟ ଓ ଜୟପୁର ଉପଖଣ୍ଡର ଦୁଇ ଜଣ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। କୋରାପୁଟ ଉପଖଣ୍ଡ ପାଇଁ ଏମ୍ ସନ୍ତୋଷ ରାଓ ଏବଂ ଜୟପୁର ଉପଖଣ୍ଡ ପାଇଁ ଚନ୍ଦନ ଭେମିଡିଙ୍କୁ ପ୍ରମାଣପତ୍ର ଓ 25,000 ଟଙ୍କା ଲେଖାଏଁ ଅତିଥିମାନେ ପ୍ରଦାନ କରିଥିଲେ। ଏ ସମ୍ପର୍କରେ କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି. ଭାସ୍କର ରାଓ କହିଛନ୍ତି,
ଜିଲ୍ଲାସ୍ତରୀୟ ଦୁଇଟା ବନଖଣ୍ଡ ତରଫରୁ କୋରାପୁଟଠାରେ ଏହାକୁ ଅନୁଷ୍ଠିତ କରୁଛୁ। ଆଉ ଏଥିରେ ଆମର ଏ ବର୍ଷର ଯେଉଁ ୱାଇଲ୍ଡ ଲାଇଫ୍ ୱିକ୍ର ଥିମ୍ ରହିଛି, ସେ ବିଷୟରେ ବିଭିନ୍ନ ପ୍ରକାର ଭିଡ଼ିଓ ଏବଂ ଫଟୋଗ୍ରାଫି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେଉଅଛୁ। ବର୍ତ୍ତମାନ ଦେଓମାଳିରେ ଯେଉଁ 10ଟି କଟେଜ ରହିଛି, ଅନବରତ ଭାବରେ ସବୁବେଳେ ବୁକିଂ ହୋଇ ପରିଚାଳିତ ହେଉଅଛି ଏବଂ ଏଇ ବର୍ଷ ଆପଣ ଦେଖିବେ ତାର ଯେଉଁ ରେଭିନ୍ୟୁ ଜେନେରେସନ୍ ହେଇଛି, ବିଭିନ୍ନ ଖର୍ଚ୍ଚ ମାଧ୍ୟମକୁ ଯିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ଟଙ୍କା ଗଚ୍ଛିତ ହୋଇ ରହିଅଛି, ଯାହାକି ଆମ୍ଭମାନ ସମସ୍ତଙ୍କର ଗର୍ବର ବିଷୟ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆମ୍ଭେମାନେ ଜଙ୍ଗଲ ପାଦଦେଶରେ ଯେଉଁ ସବୁ ଗ୍ରାମ ଅବସ୍ଥିତ, ସେଗୁଡ଼ାକ ଆମେ ସର୍ଭେ କରିଛୁ। ସମସ୍ତ ବିଭାଗ ତରଫରୁ ଏକ ପେଡ଼ ମା କେ ନାମ ଅବସରରେ ସର୍ବାଧିକ ଆମେ ଏହି ଜିଲ୍ଲାରେ ପ୍ଲାଣ୍ଟିଂ କରିଅଛୁ ଏବଂ ରାଜ୍ୟସ୍ତରରେ ମଧ୍ୟ ଏକ ନମ୍ବରରେ ଅଛୁ।
ଏବେ ଜିଲ୍ଲାର ଅନ୍ୟାନ୍ୟ ଖବର ସଂକ୍ଷେପରେ। କୋରାପୁଟ ଆଦି କର୍ମଯୋଗୀ ଅଭିଯାନ ଅଧୀନରେ ସାମୂହିକ ସେବା, ସାଂସ୍କୃତିକ ଗର୍ବ ଏବଂ ସାମୂହିକ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେପ୍ଟେମ୍ବର 17ରୁ ଆଦି ସେବା ପର୍ବ ଆରମ୍ଭ କରାଯାଇଛି। ଏହି କ୍ରମରେ କୋରାପୁଟ ଜିଲ୍ଲାରେ ସାମୂହିକ ଅଂଶଗ୍ରହଣର ପରମ୍ପରା ସହିତ ଆଦି ସେବା ପର୍ବ ପାଳନ କରାଯାଇଛି। ଜିଲ୍ଲାର 14ଟି ବ୍ଲକର ଆଦି କର୍ମଯୋଗୀ ଅଭିଯାନ ଅଧୀନରେ ଆସୁଥିବା 572 ଗ୍ରାମର ଗ୍ରାମବାସୀ, ଗ୍ରାମ ପଞ୍ଚାୟତ, ବ୍ଲକସ୍ତରୀୟ ଅଧିକାରୀ ଏବଂ ସାମାଜିକ ସଂଗଠନଗୁଡ଼ିକ ଏହି କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ। ଆଦିବାସୀ ସମ୍ପ୍ରଦାୟର ସାମୂହିକ ଉନ୍ନତି ଏବଂ ସଶକ୍ତିକରଣ ପାଇଁ ସଂକଳ୍ପ ନେବା ସହ ସହଭାଗିତାରେ ଗ୍ରାମ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ଗତ 2 ତାରିଖରେ ଜିଲ୍ଲାର 14ଟି ବ୍ଲକରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ସକ୍ରିୟ ଅଂଶଗ୍ରହଣ ସହିତ ଆଦି କର୍ମଯୋଗୀ ଅଭିଯାନ ଅଧୀନରେ ଆସୁଥିବା ସମସ୍ତ 572 ଗ୍ରାମରେ ଗ୍ରାମ କାର୍ଯ୍ୟ ଯୋଜନା ଆଲୋଚନା ଓ ଅନୁମୋଦନ ହୋଇଥିଲା। କୋରାପୁଟ ଜିଲ୍ଲା ସଦର ମହକୁମାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପ୍ରେସ୍ କ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସେହିପରି କୋରାପୁଟ ଗୋପବନ୍ଧୁ ସମିତି ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କୋରାପୁଟ ନଗର ଦଣ୍ଡକାରଣ୍ୟ ଶାଖା ପକ୍ଷରୁ ସଂଘର ଶତବାର୍ଷିକୀ ଓ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଯାଇଛି। କୋରାପୁଟ ସାଂସ୍କୃତିକ ପରିଷଦ ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାପୁଟ ନଗରର ବରିଷ୍ଠ ନାଗରିକ ନବୀନ ଚନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସରସଂଘ ଚାଳକ ମୋହନ ଭାଗବତଙ୍କ କଥାକୁ ଦୋହରାଇ ସ୍ୱଦେଶୀ, କୁଟୁମ୍ବ ପ୍ରବୋଧନ, ସାମାଜିକ ସମରସତା, ପର୍ଯ୍ୟାବରଣର ସୁରକ୍ଷା ଓ ନାଗରିକ ଶିଷ୍ଟାଚାର ଏହି ପାଞ୍ଚ ପରିବର୍ତ୍ତନ ଦ୍ୱାରା ଭାରତ ପରମ ବୈଭବଶାଳୀ ହୋଇପାରିବ ବୋଲି କହିଥିଲେ। ସଂଘର ଓଡ଼ିଶା ପଶ୍ଚିମ ପ୍ରାନ୍ତ ପ୍ରଚାରକ ଶଙ୍କର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଂଘର 100 ବର୍ଷର ଯାତ୍ରା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହ 1925ରୁ 2025 ପର୍ଯ୍ୟନ୍ତ ସଂଘର କାର୍ଯ୍ୟଶୈଳୀ ଓ ଦେଶ ପ୍ରତି କରିଥିବା ସେବା ସମ୍ପର୍କରେ ମୁଖ୍ୟବକ୍ତା ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। କୋରାପୁଟ ମଣ୍ଡଳ ବିଜେପି ପକ୍ଷରୁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଣ୍ଡଳ ସଭାପତି ୱାଇ ସତ୍ୟନାରାୟଣ, ଗୌତମ ସାମନ୍ତରାୟ, ଦେବୀ ପ୍ରସାଦ କର, ଶ୍ରୀଧର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ମାଧବ ମାଳି ଓ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ସାଂସ୍କୃତିକ ପରିଷଦ ପରିସରରେ ଓଡ଼ିଶା ଶିଳ୍ପୀ ମହାସଂଘର ତ୍ରୟୋଦଶ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି ଉଦୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହସ୍ତଶିଳ୍ପୀ ଓ ବୁଣାକାରମାନଙ୍କ ରହିଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କାରିଗରଙ୍କ ବିକାଶ ପାଇଁ ମାର୍କେଟିଂର ବ୍ୟବସ୍ଥା ରହିବା ଆବଶ୍ୟକ ଅଟେ ବୋଲି ବରିଷ୍ଠ ସାମ୍ବାଦିକ ସିଏଚ୍ ଶାନ୍ତକାର ଆଲୋକପାତ କରିଥିଲେ। ମହାସଂଘର ରହିଥିବା ଦାବିଗୁଡ଼ିକର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା କରିବେ ବୋଲି କୋରାପୁଟ ବିଧାୟକ ରଘୁରାମ ମାଛ କହିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ କୋରାପୁଟ ସମ୍ବାଦଦାତା ଅକ୍ଷୟ କୁମାର ମିଶ୍ର ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ମାଲକାନଗିରି ଜିଲ୍ଲା ସମ୍ପର୍କରେ।